ଫସି ପାରିବେନି ଡିଏଫ୍ଓ। ଚାଲାକିର ସହ କ୍ରାଇମବ୍ରାଞ୍ଚ ଆଉ ପୁଲିସକୁ ଭୁଆଁ ବୁଲାଇବାରେ ଓସ୍ତାଦ। ସତର୍କତାର ସହ ତଥ୍ୟ ଓ ପ୍ରମାଣ ନଷ୍ଟ କରିଛନ୍ତି। ସତ କହିବ ମିଛ ଧରା ଯନ୍ତ୍ର। ଫସିବେ ଡିଏଫ୍ଓ, ଏହାପରେ ବିଦ୍ୟାଙ୍କ ପାଳି। ପାରଳାଖେମୁଣ୍ଡି ଏସ୍ଏଫ୍ଓ ଓ ରୋଷେୟାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବା ପରେ ଏବେ ବିଦ୍ୟାଭାରତୀଙ୍କ ପାଳି। ମିଳିଥିବା ସୂଚନା ଅନୁସାରେ ଯେକୌଣସି ସମୟରେ ବି ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇପାରେ। କାହିଁକି ନା ଡିଏଫ୍ଓଙ୍କ ଭଳି ବିଦ୍ୟା ମଧ୍ୟ ପୁଲିସ ଓ କ୍ରାଇମବ୍ରାଞ୍ଚ ଆଗରେ କଥା ଓଗାଳିଛନ୍ତି। ଡିଏଫ୍ଓଙ୍କୁ କେବଳ ସୌମ୍ୟଙ୍କ ପରିବାର ନୁହେଁ, ବରଂ କ୍ରାଇମବ୍ରାଞ୍ଚ ମଧ୍ୟ ସନ୍ଦେହ ପରିସରକୁ ଆଣିଛି। ପୁରା ଘଟଣା ପଛରେ ତାଙ୍କର ହାତ ଥିବା କେଉଁଠି ନା କେଉଁଠି ପୁଲିସ ଜାଣିବାକୁ ପାଇଛି। ସୁରାକ ମିଳିଛି, ହେଲେ ପ୍ରମାଣ ମିଳୁନି, ଯେଉଁଥିପାଇଁ ଡିଏଫ୍ଓଙ୍କୁ ବାନ୍ଧିବା ସହଜ ହେଉନାହିଁ। ଏଥିପାଇଁ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଜଣେ ସର୍ବଭାରତୀୟ ସ୍ତରର ଅଫିସର ହୋଇଥିବାରୁ ପୁଲିସକୁ ଚକମା ଦେଖାଇବାରେ ସେ ବେଶ୍ ସିଦ୍ଧହସ୍ତ। ବେଶ୍ ସାବଧାନତା ଓ ସତର୍କତାର ସହିତ ସମସ୍ତ ତଥ୍ୟ ଓ ପ୍ରମାଣ ନଷ୍ଟ କରି ସେ ନିଶ୍ଚିନ୍ତରେ ବସିଯାଇଛନ୍ତି। ଲାଇ ଡିଟେକ୍ସନ ଟେଷ୍ଟରେ ପ୍ରାୟ ସମସ୍ତ ପ୍ରଶ୍ନକୁ ଦାମ୍ଭିକତାର ସହ ସାମ୍ନା କରିଥିବା ଡିଏଫ୍ଓ କିନ୍ତୁ କିଛି ପ୍ରଶ୍ନରେ ଘାବରେଇ ଯାଇଥିଲେ। ଏପରିକି ତାଙ୍କର ହାର୍ଟବିଟ୍ ବଢ଼ିଯାଇଥିଲା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସମାନ ଢଙ୍ଗରେ ବିଦ୍ୟାଭାରତୀଙ୍କର ଏହି ଟେଷ୍ଟ ବି କରାଯିବ। କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଡିଏଫ୍ଓ ଯେଉଁଭଳି ସବୁ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ, ବିଦ୍ୟା ମଧ୍ୟ ସମାନ ଢଙ୍ଗରେ ଖୁବ୍ ଚତୁରତାର ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ। ଜେରା ବେଳେ ଅଧିକାଂଶ ପ୍ରଶ୍ନର ଉତ୍ତରରେ ଉଭୟ ମୁଁ ଜାଣିନି, ମୁଁ ଚିହ୍ନିନି, ମୁଁ ଯାଇନାହିଁ ରହିଥିଲା, ଯାହାକି କ୍ରାଇମବ୍ରାଞ୍ଚ ଟିମ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ତେବେ ଏହି ମାମଲାରେ କ୍ରାଇମବ୍ରାଞ୍ଚର କେତେ ପାରିବା ପଣିଆ ରହିଛି, ତାହାକୁ ଅପେକ୍ଷା କରିଛନ୍ତି ସୌମ୍ୟଙ୍କ ପରିବାର ଓ ପୁରା ରାଜ୍ୟବାସୀ। Bureau report, Odisha Reporter.